ଆମେ ପୁରା ପଳେଇ ଆସୁ ଜଟଣୀ ଗଣେଶ ପୂଜା ବୁଲିବାକୁ। ଆଉ ଚାଲନ୍ତୁ ଯିବା ପୁରା ଜଟଣୀ ଗଣେଶ ପୂଜା କେମିତି କ'ଣ ହେଇଛି ଦେଖିବା। ଆଉ ମୁଁ ଜାଣିବାରେ ଜଟଣୀ ଗଣେଶ ପୂଜା ପୁରା ମସ୍ତ ହୁଏ। ପାଖାପାଖି 200 ମେଢ଼, ଏତେ ମେଢ଼ ତ ବୁଲି ହେବନି, ଯାହା ଯେତିକି ହେବ ସମ୍ଭବପର ବୁଲିକି ଆପଣଙ୍କୁ ଦେଖେଇବି। ବହୁତ ଭଲ ଭଲ ମେଢ଼ ହେଇଛି। ଆଉ 2ଟା ମୀନା ବଜାର ଅଛି, କିନ୍ତୁ ପାଣି ପ୍ରବଳ ହେଇଛି, ସେପଟେ ଯାଇ ହେବନି। କିନ୍ତୁ ଯେତିକି ଅଛି ପୁରା ଭଲ କି ଦେଖେଇବି। ଚାଲନ୍ତୁ ଯିବା ବୁଲିବା।
ପଶିଲେ ଝସାଇ ଦୟା ହବ ତେବେ ଯାଇ। ଭୀମ ଭୋଇ ଲେଖିଦେଲେ, କହିଦେଲେ, ଆମେ କହିଦଉଛେ ସୂତ୍ର ସ୍ୱତନ୍ତ୍ର ଅପାଇ ମନରେ ଭାଇ କେମିତି ଗୋଟେ ତା କଳପ ଦେଖାଯାଇ କହିଲା ଅମପା ମାମିଲେ ଯାଇ ଅଖାଦ୍ୟ ପାରିଲେ ଖାଇ। କହିଲେ ଅମପା ମାପିଲେ ଯାଇ ଅଖାଦ୍ୟ ପାରିଲେ ଖାଇ। ଆମେ ତ ଶରୀରେ ଭାତ ରୁଟି ଖାଇବା, ଆଉ ଆମେ ମାପିବା ସମୟ ଆଇଲାଣି, ଆଉ ଆଗକୁ ଯିବା ନାହିଁ, ଏଇଠି ରହିବ। ଏଇ ସୂତ୍ର ଭଲ।
ଧର୍ମ ଆଜ୍ଞା ଦି ପ୍ରକାର, ଗୋଟା ହଉଛି କ୍ରିୟାତ୍ମକ ଧର୍ମ, ଗୋଟା ଗୁଣାତ୍ମକ ଧର୍ମ। କ୍ରିୟାତ୍ମକ ଧର୍ମ କଣ ନା ନାଚିବା, ଗାଇବା, ଡେଇଁବା, ସେବା କରି ପୂଜା ତୀର୍ଥ କରୁଛୁ, କ୍ରିୟାତ୍ମକ ଧର୍ମ। ଗୁଣାତ୍ମକ ଧର୍ମ।
ତ ଭାଇ ପୁରା ଏଠି ବସିକି ଆମର ପାଲାକୁ ବଢିଆ ଏନ୍ଜୟ କରୁଛନ୍ତି।
ଯିଏ ଧାର୍ମିକ,
ଭାଇ, କେମିତି କଣ ଲାଗିଲା ପାଲା?
କହିବା, ଚାଲିବା, ବସିବା, ସବୁଥିରେ ନମ୍ରତା ଆସିବା ଦରକାର।
ବେଷ୍ଟ। ଲୋକ ନାହାନ୍ତି ଏଠି କଣ ପାଇଁ? ଆପଣ ଲୋକ ନାହାନ୍ତି କଣ ପାଇଁ?
ତମର ବିଲକୁଲ ନାହିଁ। ଆଉ ତମେ ଖାଲି ହସ ଶିଖିଛ। ମୁଁ ବୋଧେ ଭଜନ ମୋ ପାଖରେ ନାହିଁ।
ସେ ଭାଇ ପୁରା ମାନେ ଭିତରେ ପଛେ ଶୋଇପଡ଼ିବେ ଏଇଠି ମତେ ଲାଗୁଛି।
ଏତିକି ହସ ଜାଣିଛ।
ଏଇଠି ଭଲ ପାଲଟା ପଡ଼ିଲେ ଏଇ ଭାଇ ପୁରା ଶୋଇପଡ଼ିବେ।
ମହାପୁରୁଷଙ୍କ କଥା ବି ତମେ ଆରମ୍ଭ ଆଜ୍ଞା ତାଙ୍କର କଣ
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ଶୋଇଲେ କାଲି ସକାଳୁ ଉଠିକି ଯିବେ। ଆଉ
ଆରେ ଶୁଣ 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 ବାବୁ ଜ୍ଞାନ।
ଏବେ ଆମେ ରୁମ୍କୁ ବାହାରି ଆସିଲୁଣି। ଭାଇମାନେ ବିଶ୍ୱାସ କରନ୍ତୁ, ଏତେ ବଡ଼ ଆକାର ହେଇଥିଲା ଯେ ଆମେ ଆହୁରି ବୁଲି ପାରିଲୁନି। ପାଖାପାଖି ପୁରା 100ଟା ମେଢ଼ ବୋଧେ ହେଇଛି, 100 କି କେତେ ହେଇଛି ଆମେ ହିସାବ କରୁନୁ, କିନ୍ତୁ ବହୁତ ବଡ଼ ଆକାରରେ ହେଇଥିଲା। ବୁଲାବୁଲି କରି ଫେରୁଛୁ, ତ ଦେଖା।